ଶ୍ରୀମନ୍ଦିର ରତ୍ନଭଣ୍ଡାରର ହେବ ଅନୁଧ୍ୟାନ। ଏଥିପାଇଁ ଜେଟିଏ ସେକ୍ସନକୁ ଚିଠି ଲେଖିଛି ରାଜ୍ୟ ସରକାରଙ୍କ ଆଇନ ବିଭାଗ। ରତ୍ନଭଣ୍ଡାରର ଅନୁଧ୍ୟାନ ପାଇଁ ଦୁଇ ଜଣଙ୍କ ଦରଖାସ୍ତ ଆଧାରରେ ଆଇନ ବିଭାଗ ଏହି ଚିଠି ଲେଖିଛି। ଏହା ସହିତ ମୁକ୍ତିମଣ୍ଡପରେ ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପୂରଣ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି ଆଇନ ବିଭାଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ପୁଣି କିଛି ଦିନର ବ୍ୟବଧାନ ପରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠିଛି। ଜାଣିବାକୁ ଚାହିଁବୁ ଆଇନ ବିଭାଗ ଚିଠି କ'ଣ ଲେଖିଛି, କିଭଳି ଅନୁଧ୍ୟାନ ହେବ?
ଦେଖନ୍ତୁ ପୂଜା, କାହିଁକି ନା ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଖୋଲିବା ପାଇଁକା ଏବଂ ରତ୍ନ ଭଣ୍ଡାରର ଚାବି ହଜିବା ଏଇ ବହୁତ ରହସ୍ୟ ଘରରେ ରହିଯାଇଥିଲା। ସେ ନେଇ ବହୁତ ବାଦ ବିବାଦ ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀପ ବରାଳ ନାମକ ଜଣେ ଯୁବକ ଏବଂ ଆଉ ବାକି ଜଣେ ବ୍ୟକ୍ତି ଏବଂ ତାଙ୍କ ସହିତ ଆଉ ଜଣେ ଦୁର୍ଗା ପ୍ରସାଦ ମହାପାତ୍ର, ଦୁଇ ଜଣ ବ୍ୟକ୍ତି ସେ ଆବେଦନ କରିଥିଲେ। ଯାହା ଆମ ପାଖରେ ସୂଚନା ରହିଛି, ରାଜ୍ୟପାଳଙ୍କ ସହିତ ସେ ତାଙ୍କୁ ପ୍ରଥମେ ଆଗ ଅବଗତ କରାଇଥିଲେ ଏବଂ ଏହାର ରତ୍ନ ଭଣ୍ଡାରର କିଭଳି ଭାବରେ ଯାଞ୍ଚ କରାଯାଉ ସେ ନେଇକି ଚିଠି ଲେଖିଥିଲେ। ଏବଂ ତାପରେ ରାଜ୍ୟ ସରକାରଙ୍କର ଆଇନ ବିଭାଗ ପକ୍ଷରୁ ରତ୍ନ ଭଣ୍ଡାର ଅନୁଧ୍ୟାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏ ନେଇକରି ଆଇନ ବିଭାଗ ଶ୍ରୀମନ୍ଦିର ପ୍ରଶାସନକୁ ଗୋଟେ ଚିଠି ଲେଖିଥିବା ମଧ୍ୟ କୁହାଯାଉଛି। ତେବେ ଯାହା ଆମ ପାଖରେ ଯୋଉ ଚିଠିଟି ହସ୍ତଗତ ହେଇଛି, ଆମେ ବି ମଧ୍ୟ ସେ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ନେବା ପାଇଁକା ଚାହିଁଥିଲୁ ଏବଂ ଉନ୍ନୟନ ପ୍ରଶାସକଙ୍କ ସହିତ ଯୋଗାଯୋଗ କରିଥିଲୁ। ଉନ୍ନୟନ ପ୍ରଶାସକ ବି ମଧ୍ୟ ସୂଚନା ଦେଇଥିଲେ, ଏଇଟା ନୀତି ପ୍ରଶାସକ କହିପାରିବେ। ତେବେ ନୀତି ପ୍ରଶାସକଙ୍କ ସହିତ ବି ମଧ୍ୟ ଯୋଗାଯୋଗ କରିଥିଲୁ। ନୀତି ପ୍ରଶାସକଙ୍କର ଫୋନ ଠିକ ସମୟରେ, ଯେହେତୁ ବର୍ଷା ହଉଛି, ମୋ ଫୋନ ଠିକ ସମୟରେ ଲାଗିଲାନି। ତାପରେ ଆମେ ଓଆଇସି ଜେନେରାଲ ଯିଏ ଶ୍ରୀମନ୍ଦିର ପ୍ରଶାସନର ଅଛନ୍ତି, ନୀତି ରବୀନ୍ଦ୍ର ବାବୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେଙ୍କୁ ଚିଠି ଦେଖିବା ପରେ ସେ ଅବଗତ କରାଇଥିଲେ, ଯେହେତୁ ଆଇନ ବିଭାଗର ଅଧୀନରେ ଅନେକ ବିଭାଗ ରହିଛି, ଯୋଉ ଚିଠିଟି ଆମେ ଦେଖଉଛୁ ବା ଯୋଉ ଚିଠିଟି ରାଜ୍ୟ ସରକାରଙ୍କ ପାଖରୁ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି, ସେଇଟା ଆଇନ ବିଭାଗର ଜେଟିଏ ସେକ୍ସନକୁ ମାର୍କ କରାଯାଇଛି, ଅର୍ଥାତ୍ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ସେକ୍ସନକୁ ମାର୍କ କରାଯାଇଛି। ତାଙ୍କ ପାଖକୁ to the chief temple administrator ହିସାବରେ କୌଣସି ଚିଠି ତାଙ୍କ ପାଖକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେମାନେ ପାଇନାହାନ୍ତି। ତେବେ ନିଶ୍ଚିତ ଭାବରେ ଯେହେତୁ ରାଜ୍ୟ ସରକାରଙ୍କର ଏଇ ନେଇକରି ଚିଠି ଆସିଛି, ପରବର୍ତ୍ତୀ ସମୟରେ ଚିଠି ତାଙ୍କର ହସ୍ତ ହେଲେ ଏବଂ କିଭଳି ଭାବରେ ପଦକ୍ଷେପ ନିଆଯିବ ଏବଂ କଣ କରାଯିବ, ମୁଖ୍ୟ ପ୍ରଶାସକ ମଧ୍ୟ ସେ ସମ୍ପର୍କରେ ପଦକ୍ଷେପ ନେଇପାରିବେ।
ପ୍ରଦୀପ, ଇଏ ଦୀର୍ଘ ଦିନ ଧରି ଦାବି ହେଉଥିଲା, ବିରୋଧୀ ହୁଅନ୍ତୁ ରାଜ୍ୟବାସୀ ହୁଅନ୍ତୁ ସମସ୍ତେ ଚାହୁଁଥିଲେ ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଯାଞ୍ଚ ହଉ, ଅନୁଧ୍ୟାନ ହଉ। ତ ଆଉ କିଛି କ୍ଲିୟର ହେଇପାରୁଛି କି ଏବେ ସୁଦ୍ଧା, ଖାସ କରି ଏ ଚିଠି ପରେ କେବେ ଅନୁଧ୍ୟାନ ହେବ, କିଭଳି ଅନୁଧ୍ୟାନ ହେବ?
ନା, ବର୍ତ୍ତମାନ ସୁଦ୍ଧା ଯେହେତୁ ଶ୍ରୀମନ୍ଦିର ପ୍ରଶାସନରୁ ଆମକୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ନିଶ୍ଚିତ ଭାବରେ ଅନୁଧ୍ୟାନ ହେବାର ଆବଶ୍ୟକତା ରହିଛି। କାହିଁକି ନା ମହାପ୍ରଭୁଙ୍କର ରତ୍ନ ଭଣ୍ଡାରର ସ୍ଥିତି କିଭଳି ଭାବରେ ରହିଛି, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ମଧ୍ୟ ସେ ସ୍ଥିତିର ଏହି ସମ୍ପର୍କରେ ଖୋଲା ହେବା ପାଇଁ ବି ମଧ୍ୟ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଚାବି ଯେହେତୁ ମିଳିନଥିଲା, ସେଇ ନେଇକରି ଚାବି ହଜିବାକୁ ନେଇକି ବିବାଦ ରହିଥିଲା। ପରବର୍ତ୍ତୀ ସମୟରେ ନକଲି ଚାବି ମିଳିବାର ବି ମଧ୍ୟ ସେତେବେଳ ତତ୍କାଳୀନ ଜିଲ୍ଲାପାଳ ବି ମଧ୍ୟ ପ୍ରକାଶ କରିଥିଲେ। ତେବେ ସେବେଠାରୁ ବର୍ତ୍ତମାନ ରାଜ୍ୟ ସରକାର ଚୁପ୍ ରହିଛନ୍ତି। ରତ୍ନ
ଭଣ୍ଡାର ତ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟାକୁ ଅପେକ୍ଷା ରହିବ। ଯାହା ଆପଣ କହୁଛନ୍ତି, ଏବେ ସୁଦ୍ଧା ସ୍ପଷ୍ଟ ପ୍ରତିକ୍ରିୟା ମଧ୍ୟ ଆସିପାରୁନାହିଁ, କିନ୍ତୁ ଆଇନ ବିଭାଗ ପକ୍ଷରୁ ଇଏ ଚିଠି ଲେଖାଯାଇଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଦୀପ।